ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବାବୁର ଦେହ ଟିକେ ଭଲ ହେଇଯାଇଛି ଆଉ ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ। କୁଆଡ଼େ ଯାଉଛୁ ତ କହିବିନି, ଆସିଲେ କହିବି ସେଇଟା ଆପଣମାନଙ୍କୁ। ଏବେ ଆମେ ଯାଉଛୁ ଗୋଟେ ଭଲ କାମରେ ଆଉ ସେ କାମ କେମିତି ଭଲରେ ଭଲରେ ହେଇଯାଉ। ଆଉ ମୁଁ କେମିତି ଦେଖାଯାଉଛି କହିଲେ, ଆମ ଦିଅର ସାହେବ ଦେଖନ୍ତୁ ପୁରା ହିରୋ, ଆଉ ବାବୁ ଦେଖନ୍ତୁ, ବାବୁ ପୁରା ହିରୋ। ବାବୁ ଟିକେ ଅନେଇ ଦେଲା। ୱା, ବାବୁ ଦେଖନ୍ତୁ, ବାବୁ ପୁରା ହିରୋ ହେଇଯାଇଛି। ଟିକେ ନମ କରିଦେଲ, ନମ କରିଦେଲ, ନମ କରିଦେଲ, କରିଦିଅ। ଓ ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ କରିଦେଲା। ଆମେ ପୁରା ଯାଉଛୁ ଆଉ ମୁଁ ଆପଣଙ୍କୁ କଥା ହେବି ଗଲାବେଳେ। ରହୁଛି, ଏବେ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ଆଜି ସବୁ ହେଉଛି। ହଁ ଫ୍ରେଣ୍ଡସ୍, ଆମେ ତ ପଳେଇ ଆସିଲୁଣି, ଅଧା ବାଟ ହେଇସାରିଲୁଣି ଆଉ ରାସ୍ତାରେ ଏବେ ରହିଛୁ, କାରଣ ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ପୁଅ ପିଲାମାନେ ଜାଣିନାହାନ୍ତି, ଝିଅ ପିଲା ଯେତେବେଳେ ବାହାରିବେ ସେତେବେଳେ ଖାଲି କହିବେ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ବାହାର, ଜଲ୍ଦି ବାହାର। ସେଥିପାଇଁ ମୁଁ ଜଲ୍ଦି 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 ରେଡ଼ି ହେଇଛି। ସେମିତି କିଛି ବି ମେକଅପ୍ ସେକଅପ୍ ବେଶୀ ହେଇନି। ତ ଖାଇନୁ ବି କିଛି, ଜଲ୍ଦି ଜଲ୍ଦିରେ ପଳେଇ ଆସିଛୁ ବାହାରିକି। ଏବେ ତ ୱେଟ୍ କରୁଛୁ, ଦେଖିବା ଏଠି କ'ଣ ମିଳିବ ଖାଇବା ପାଇଁ। ଆମେ ଏଇଟା କେଉଁ କେଉଁ ମାର୍କେଟ, ଗୁଡ଼ିଆ କାଟିଣୀ ଛକ I think show. ଏଇଠି ଆମେ ୱେଟ୍ କରିଛୁ, ସେ ଯାଇଛନ୍ତି। ମୁଁ କହିଲି, ଆକ୍ଚୁଆଲି ମୋତେ ତ ଜାଣିଛେ ସମସ୍ତେ ପଖାଳ ଖାଇଛେ। ମୁଁ କହିଲି ପଖାଳ ଖାଇକି ଯିବି। ପାଟି କଲେ, କହିଲେ ସବୁବେଳେ ଖାଲି ପଖାଳ ପଖାଳ ହେଉଛୁ। ତ ସେଥିପାଇଁ ଆଉ ଖାଇନି। କହିଲି ଚାଲ, ମୁଁ ତୋତେ ଭଲ ଜିନିଷ ଖାଇବାକୁ ଦେବି। ଏଠୁ ଆସିଛୁ, ଯାଇଛନ୍ତି, ଆମେ ୱେଟ୍ କରିଛୁ ଗାଡ଼ିରେ। ଆଉ ବାବୁ ମୋର ଏଇଠି ଖେଳୁଛି। ବାବୁ, ବାବୁ ଆସୁ ଆସୁ ତା କାମ ବଢ଼େଇ ଦେଲା, କାରଣ ତାକୁ ବି ଜଲ୍ଦି ଜଲ୍ଦି ଉଠେଇକି ନେଇ ଆସିଥିଲି। ତ ସେ ବି ଖାଇକି ଯାହା ଅଳ୍ପ ଆସିଥିଲା। ବାବୁ ଦେଖି କହିଦେଲା ଥ୍ୟାଙ୍କ you. ଏଇଠି ବାବୁ, ବାବୁ ଦେଖୁନା ଟିକେ। ଚିଚୁ ଚିଚୁ, ମୋ ଧନ କାଇଁ, ମୋ ଧନ କାଇଁ, ମୋ ଧନଟା ଏଇଟା ତ। ବାବୁ ବସିଛି ଗାଡ଼ିରେ, ଆମେ ୱେଟ୍ କରୁଛୁ କ'ଣ ମିଳୁଛି ଦେଖିବା ଏଇଠି କ'ଣ ଖାଇବା ପାଇଁ। ଦେଖ, ଯାହା ମିଳିବ ଖାଇଦେବା କଥା। ଆଉ ଆମେ ଏବେ ଆମ କାମ ସାରିକି ପଳେଇ ଆସିଛୁ ଆଉ ଯେଉଁ କାମ ପାଇଁ ଯାଇଥିଲୁ ସେଇଟା ତ ପୁରା ପରଫେକ୍ଟଲି ହେଇଯାଇଛି ଆଉ ସମସ୍ତେ ହାପି ଅଛନ୍ତି। ତ ସୋ that ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ ହୋଟେଲକୁ। ବାବୁ, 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 ଏପଟକୁ ଦେଖ। ବାବୁ, ବାବୁ, ଆମେ ଏଇଠି ପଳେଇ ଆସିଛୁ ଖାଇବା ପାଇଁ ଆଉ ଏଇଠି ଆମେ ଟିକେ ଖାଇଦେବୁ, ଲଞ୍ଚ କରିବୁ, କାରଣ ଘରେ ରୋଷେଇ ହେଇନି, ବହୁତ ଲେଟ୍ ହେଇଗଲାଣି। ତ ବାବୁ ବି ଟିକେ ଖାଇଦେବ, ସେଥିପାଇଁ ଆମେ ପଳେଇ ଆସିଛୁ ଖାଇବା ପାଇଁ। ଖାଇସାରିକି ଘରକୁ ଗଲା ପରେ ମୁଁ ଦେଖାଉଛି ଆଜି କ'ଣ କ'ଣ ବି ଖାଇବୁ। ତାପରେ ଘରକୁ ଗଲା ପରେ ମୁଁ ଆପଣଙ୍କୁ କହିବି ଯେ କୁଆଡ଼େ ଯାଇଥିଲୁ ଆଉ କେତେ କାମରେ ଯାଇଥିଲୁ ଆଉ କ'ଣ ପାଇଁ ଯାଇଥିଲୁ। ଖାଇବା ଖାଇବା ଆସି ଆସି ମୁଁ ଚିକେନ୍ ତନ୍ଦୁରୀ ଖାଇସାରିଲିଣି। ପଛରେ ଖାଇବା ଆସିନି, ଭୋକରେ ପେଟ ବଡ଼ ବଡ଼ ହେଇଗଲାଣି। ଆମେ ସବୁ ୱେଟ୍ କରିଛୁ। ଫାଇନାଲି ଆମ ଖାଇବା ଆସିଗଲା, ଆମେ ଏବେ ଖାଇବୁ। ୱେଟ୍ କରି କରି ଆଫ୍ଟର 1 ଆୱାର ଏବେ ଖାଇବା ଆସିଗଲା। ଦେଖନ୍ତୁ, ନାନ୍ ଆଉ ପନିର 65। ଆଉ ଦେବରଜୀ ତ ସେ ଭେଜ୍ ବାଲା, ସେ ଦେବରଜୀ ଆମର ଭେଜ୍ ଖାଉଛନ୍ତି ଆଉ ମୁଁ ଖାଇବି ନନ୍ ଭେଜ୍ ଆଉ ଇଏ ବି ଖାଇବେ ନନ୍ ଭେଜ୍। ଆମେ ସବୁ ଖାଇଦେଉଛୁ। ଆଉ ବାବୁ ତ ସେ ତାର ସେରେଲାକ୍ ଅଧା ଖାଇଛି, ଥୁଆ ହେଇଛି, ଖାଇବ। ଆମେ ଖାଇ ପିଇ ସାରୁ। ଆଉ ତାର ଘୋଡ଼ା ହେଇକି ଥୁଆ ହେଇଛି ସେରେଲାକ୍, ସେଇଠି ଅଧା ଖାଇକି ନାଟକ କରୁଛି, ଖାଉନି। ହଉ, ଖାଇଦିଏ ଆଗ ଫଟାଫଟ, ତାପରେ କଥା ହେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ସବୁ କାମ ବି ସରିଯାଇଛି। ଆସିଲା ବେଳକୁ ଦେଖିଲା ବେଳକୁ ଲାଇନ୍ କଟିଯାଇଛି। ବର୍ଷା ପବନ ଆସିଥିଲା, ବର୍ଷା ତ ହେଇଛି, ଏତେ ଗରମ, ମାନେ ଲାଇନ୍ ନାହିଁ। ଆଉ ବାବୁ ଶୋଇପଡ଼ିଲା, ସେ ତାର ହାଲିଆ ହେଇଯାଇଥିଲା, ଶୋଇପଡ଼ିଲା। ଆମେ ଆଜି କ'ଣ ପାଇଁ ବାହାରକୁ ଯାଇଥିଲୁ, ମୁଁ ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଲି। କ'ଣ ପାଇଁ କେଉଁଠିକି ଯାଇଥିଲୁ, ଗୋଟେ ସ୍ପେଶାଲ୍ ଜାଗାକୁ ଯାଇଥିଲୁ। ଆଉ ସେ ସ୍ପେଶାଲ୍ ଜାଗାଟା ହେଲା ଆକ୍ଚୁଆଲି ମୋ ଦିଅରଙ୍କ ପାଇଁ ଝିଅ ଦେଖିବାକୁ ଯାଇଥିଲୁ। ଆଉ ଝିଅ ଆମର ବହୁତ ପସନ୍ଦ ଆସିଯାଇଛି ଆଉ ତାଙ୍କ ଘର ଲୋକ ବି ସମସ୍ତେ ବହୁତ ଭଲ। ତ ସୋ that ଆମର ବି ଏଗ୍ରି ଅଛି, ତାଙ୍କର ବି ଏଗ୍ରି ଅଛି। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମ୍ୟାରେଜ୍ ଏମିତି ଗୋଟେ ଜିନିଷ, ଯିଏ ଯାହା ଭାଗ୍ୟରେ ଲେଖା ହିଁ ସିଏ ଆସିବ। ତ ସୋ that ଆମେ ତ କିଛି କହିପାରିବାନି। ଆମେ ବସ୍ ହୋପ୍ ରଖୁଛୁ କି ନାଇଁ ବାହାଘର ହେଇଯାଉ ବୋଲି, because ଝିଅ ବହୁତ ସିମ୍ପଲ୍ ଆଉ ଭଲ ଅଛି। ସେଥିପାଇଁ ବୋଲି ଆମେ ଆଜି ଯାଇଥିଲୁ ଆଉ ସେଇଟା ହେଲା ସବୁଠୁ ଭଲ ଶୁଭ କାମ ଆମ ପାଇଁ। ତ ସାରି ଦେଇକି ପଳେଇ ଆସିଲୁ କାମ ଦାମ ସବୁ। ତାଙ୍କର ତ ନେକ୍ସଟ ସଣ୍ଡେରେ ଯିବେ ଆମ ଘରକୁ। ତାପରେ ଦେଖିବା କ'ଣ ହେଉଛି ରେଜଲ୍ଟ। ଆଉ ଏବେ ତ ବର୍ଷା ପାଗରେ କ'ଣ କରିବି, ବାବୁ ତ ଶୋଇଛି ଆଉ ଗରମରେ। ଆଉ ମୋ ହବି କହିଲେ କ'ଣ ବାଇଗଣୀ ପକୋଡ଼ି ଖାଇବୁ?
ମୁଁ କହିଲି, ବାଇଗଣୀ ମୁଁ ଖାଇବିନି ଗରମରେ, ମୋତେ ଖାଲି ଥଣ୍ଡା ପାଣି ଦିଅ। ଆସିଲା ବେଳକୁ ଫ୍ରିଜ୍ ବନ୍ଦ କରି ପଳେଇଥିଲି, ଦେଖିଲା ବେଳକୁ ଥଣ୍ଡା ପାଣି ବି ଟିକେ ନାହିଁ। ଆଉ ସେତେବେଳେ ତ ଲାଇନ୍ ହିଁ ନାହିଁ, ବୋଟଲ ରହିଛି କିନ୍ତୁ ଥଣ୍ଡା ବି ହେଇନି, ପାଣି ବି ଟିକେ ପିଇପାରିନି। ଏମିତି କରିକି ଚାଲିଛି। ସେ କରିକି ଦେଇଛନ୍ତି ଆଉ ବସିକି ଖାଉଛନ୍ତି ବସିକି। ଆଉ ମୁଁ ବି ଯାଉଛି ତାଙ୍କଠୁ ଗୋଟେ ଖାଇବି ଆଉ ଟିକେ ପାଣି ପିଇଦେବି। ମିଛଟା ସିନା କହିଲି ଖାଇବାର ଇଚ୍ଛା ନାହିଁ, କିନ୍ତୁ ଖାଇବି। ଆଜି ତ ଖାଲି ବାହାର ଖାଦ୍ୟ ଖାଉଛି, ଯାହା ହେବ ଆଉ ଜଣାପଡ଼ିବ। ଆଉ କ'ଣ କହିବି, ମୁଁ ତ ଏତେ ସାରା ଗପିଦେଲିଣି। ଆଉ ଯାଉଛି ଏବେ ରହିବି। ପୁଣି ଇଭିନିଂରେ ଅଛି, ଭାଉଜଙ୍କ ଘରେ ମେଳା ରଖିଥିଲେ ତ, ସୋ that Trinath ମେଳା ତାଙ୍କର ଡାକିଛନ୍ତି, ଇଭିନିଂରେ ପୁଣି ଯିବାର ଅଛି ସେଠିକି। ତ ସେଥିପାଇଁ ମୁଁ ଆହୁରି ଥରେ ସଜବାଜ ହେବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ସୋ that ଏବେ ମୁଁ ରହୁଛି। Bye bye, love you to all. ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। Bye bye.